ଟିକେ ରହିଯାଆନ୍ତୁ, ହୁଳହୁଳି ଶୁଭିଲାଣି ମାନେ ତାହେଲେ ଏଇଠି କୋଉଠି ହବିଶାଳୀ ମା ମାନେ ରହୁଛନ୍ତି ବୋଧେ। ଆଉ ହଁ ତ, ଆଉ ଲୁଗାପଟା ବି ଶୁଖୁଛି ମାନେ ଏଇଠି ଥିବେ। ଆଉ ଆଲୋ ହେଇ, ଶୁଭିଲା ହୁଳହୁଳି, ଭିତରେ କ'ଣ ଦିଶିଲାଣି ତାସ? ଆଲୋ ଇଏ ତ ଯୋଗ ଭିତରେ ଭୋଗ ଭଳିଆ କଥା। ଆଲୋ ୟା ଭିତରେ ଇଏ କୁଆଡ଼ୁ ଆଇଲା? ମଲା କୁଆଡ଼ୁ ଆଇଲା କ'ଣ କହୁଛ ମ? ସ୍ୱର୍ଗରୁ ଖସିଲା ଭଳିଆ କଥାବାର୍ତ୍ତା କରୁଛ। ହବିଷ ମଝିରେ ଟିକେ ଟାଇମ୍ ପାସ୍ କରିବାକୁ କିଣା ହେଇଛି। ଆଉ ଇଲୋ ଅନା ଭାଇ, ଏ ମାଉସୀଙ୍କୁ ସିଏ ପୁରା ଗୋଡ଼ ନମ୍ବେଇ ଦେଇକି ଏମିତି ବସିକି ତାସକୁ ଦେଖୁଛନ୍ତି ଯେମିତି ହବିଷ ନୁହଁ ତ ରଜ ଚାଲିଛି କି ଏଠି? ହଁ, ଇଏ ବି କୋଉ ରଜଠୁ କମ୍ କି? ଖଟ ପଡ଼ିଛି, ଗଦି ପଡ଼ିଛି, ଛାତ ଅଛି, ବାହାରେ ବର୍ଷା ହେଉଛି, ଆଉ ସରକାର ତ ସବୁ ସୁବିଧା କରିଦେଇଛନ୍ତି। ଖାଇଲ, ପିଇଲ, ପୂଜା କଲ, ତାସ ବାଡ଼େଇଲ।
ଏଇଠି ନ ସିଆଡ଼େ ପଳେଇବ, ସାର ଖେଳୁଛ, ପୁରାଣ ଶୁଣ। ହେଇଠି ଫଟୋ ଉଠେଇଦେଲେ, ଦେଖିଲ?
ନା ମ, ତାସ ବାଡ଼େଇଲେ କ'ଣ କହୁଛ? ଆମ କ୍ୟାମେରା ଦେଖିକି କିଏ ବୋଧେ ମା ମାନଙ୍କୁ ଡରେଇ ଦେଲେ କି କ'ଣ, କହିଲେଣି ହେଇଟି ଫଟୋ ଉଠେଇ ଦେଲେଣି।
ଏଇଠି ନ ସିଆଡ଼େ ପଳେଇବ, ସାର ଖେଳୁଛ, ପୁରାଣ ଶୁଣ। ହେଇଠି ଫଟୋ ଉଠେଇଦେଲେ, ଦେଖିଲ?
ଇଲୋ ହେଇ ଦେଖ ବା, ଫଟୋ ଉଠା କଥା ଶୁଣିକି ମା ମାନେ ତାସ ଥୋଇ ଦେଇ କ'ଣ ହରିନାମ ଜପିଲେଣି।
ଜୟ ଜୟ ଜଗନ୍ନାଥ କ୍ଷୀର ସିନ୍ଧୁବାସୀ ଅନନ୍ତ।
ଇଏ ବୋଉ, ଇଏ ତ ଭଲ ଆକ୍ଟିଂ କଲେଣି। ମଲା ତମେ ଭିଡ଼ିଓ ଛାଡ଼ିଦେବ, ତାଙ୍କ ଘର ଲୋକ ଦେଖିଦେବେ। ଆମେ କହୁଛୁ କି? ଇଏ ମାଉସୀ ପା ତାଙ୍କୁ ଡରେଇଲେଣି।
ଫଟୋ ଉଠେଇଦେଲେ, ଦେଖିଲଟି? ଦେଖ, ତମ ଫଟୋ ମାନେ ସବୁ ଯିବ, କହିବେ ନା ଆମ ବୋଉ ଯାଇଛି ସାର ଖେଳିବାକୁ, କିଏ କହିବ ମୋ ମା ଯାଇଛି ସାର ଖେଳିବାକୁ।
କହିଲେଣି ଯେ ତମ ପୁଅ ବୋଉ ଦେଖିବେ, କିଏ କହିବ ମୋ ମା ଯାଇକି ତାସ ଖେଳୁଛି। ହେଇ ୟାଙ୍କ କଥା ଶୁଣିକି ଇଏ ତଳେ ବଇଥିବା ମାଉସୀ ବି ସଫେଇ ଦେଲେଣି।
ହେଲା।
ଆମେ ଧରିଥିଲୁ ଟିକେ।
କହିଦିଅ, ଖାଲି ହରେ କୃଷ୍ଣ ହରେ କୃଷ୍ଣ କହିକି ନମସ୍କାର କର।
ହେଇ ପା ସିଏ ମାଉସୀ କହିଲେଣି ଧରନି, ଥୋଇଦିଅ, ଖାଲି ହରେ କୃଷ୍ଣ ହରେ ନାମ ଜପ କର।
ନାଇଁ କରୁଛି, କାହିଁକି ସାର ଖେଳିଲ?
ଆଉ ତାହେଲେ ଏତିକି ଶୁଣିକି ସତକୁ ସତ ତାସ ଆଡ଼େଇ ଦେଇକି ହରିନାମ ଜପ ଆରମ୍ଭ କରିଦେଲେ।
ରଙ୍ଗବତୀ ଏ ରଙ୍ଗବତୀ।
ସତରେ ଇଏ ଏତେ ଶୀଘ୍ର ବଦଳି ଗଲେ? ଆଲୋ ଏମିତି ତ ଶ୍ରୀଦେବୀ ବି ଚାଲବାଜ ସିନେମାରେ ବଦଳି ନଥିବ ଡବଲ ରୋଲ୍ କରିକି, ଇଏ ଯୋଉ ସ୍ପିଡରେ ବଦଳିଲେଣି। କହୁନାହାନ୍ତି ଆଜ୍ଞା, ଏଇନେ ତାସ ଧରିକି ବାଜିଏ ପକଉଥିଲେ, କ୍ୟାମେରା ଦେଖିକି ହରେ ରାମ ଜପ ଆରମ୍ଭ କରିଦେଲେ।
ଧରିନି, କହିଦିଅ, ଖାଲି ହରେ କୃଷ୍ଣ ହରେ କୃଷ୍ଣ କହିକି ନମସ୍କାର କର।
ନା ମ ଆଜ୍ଞା, ଏଇଟା ହଜମ ହେଲାନି। ହେଇ ଏପଟେ ମାଉସୀ ବୋଧେ କହୁଛନ୍ତି ମୁଁ କହୁଥିଲି ଖେଳନି ଖେଳନି, ତମେ ଖାଇ ଦେଇକି ବସିକି ଖେଳିଲ।
ମୁଁ ତ କହିଲି, ମତେ କହିଲେ କାର୍ତ୍ତିକ ପୁରାଣ ପଢ, ମୁଁ ତ ପଢିଲି, ତମେ କାନ କଲନି। ଏବେ ଜଳରେ ପଡିକି ଜଳନ୍ଧର ନାଁ ହେଇଗଲା।
ହଁ ମାଉସୀ, ସିଏ ଆଉ କ'ଣ କରିବେ ଯେ ବାତ୍ୟା ଯୋଗୁଁ ତ ଶ୍ରୀମନ୍ଦିର 2-3 ଦିନ ଯିବା ବନ୍ଦ ଥିଲା, ତେଣୁ ମନ କାଳେ ଆଉ କୁଆଡ଼େ ଡାଇଭର୍ଟ ହେଇଯିବ, ସେଇଥିପାଇଁ ମାଉସୀ ମାନେ ଆମର ତାସ ଉପରେ କନସେନ୍ଟ୍ରେଟ୍ କଲେ। ଆଉ ଛଡ଼ା ଭାଇ, ଆମେ ଧର୍ମ କରି ଆଇଛୁ ବୋଲି କ'ଣ ସବୁବେଳେ ଗୋଟେ ବସିକି ମାଳ ଜପୁଥିବୁ ନା କ'ଣ? ଆପଣମାନେ ତ ଜାଣନ୍ତି ଏମିତି ମେଳାରେ ବର୍ଷା ପାଗକୁ ତାସ ଖେଳରେ ଯେଉଁ ମଜା, ଆହା ଓହୋ। ଭାଇ ଆମେ ଭାବୁଛୁ ମୋହନ ସରକାର ଗୋଟେ କାମ କରନ୍ତୁ, ସବୁ ହବିଶିଆଳି ଶିବିରରେ ତାସ କିଛି କିଛି କିଣିକି ଦେଇ ଦିଅନ୍ତୁ, ପୁରା ଖାଇସାରିଲା ପରେ ପାଟି ବନ୍ଦ, ପୂଜାକୁ ପୂଜା କରିବେ, ତାସକୁ ତାସ ଖେଳିବେ, ଆରଥରକୁ ସିଓର ତମକୁ ଭୋଟ ଦେବେ। ଆଉ
ଫଟୋ ଉଠେଇଦେଲେ, ଦେଖିଲଟି? ଦେଖ, ତମ ଫଟୋ ମାନେ ସବୁ ଯିବ, କହିବେ ନା ଆମ ବୋଉ ଯାଇଛି ସାର ଖେଳିବାକୁ।